ପାଟକୁରା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପାଗ ଭିଡ଼ା ଆରମ୍ଭ କରିଦେଲେଣି। ଏସବୁ ଭିତରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଯାଇ ବଳଦେବଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି, ଠାକୁର ଦର୍ଶନ ସହିତ ପାଟକୁରା ପାଇଁ ନବୀନ ମୂଳଦୁଆ ପକାଇବେ। ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ଏବେ ଟାର୍ଗେଟ ପାଟକୁରା। ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ତଥାପି ତିନି ଦଳର କସରତ ଜାରି। ନିଜ ନିଜ ଷ୍ଟାଇଲରେ ଆରମ୍ଭ ହୋଇଛି ପ୍ରଚାର। ପାଟକୁରା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏସବୁ ଭିତରେ କାଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତ କରୁଛନ୍ତି। ଏହି ଗସ୍ତର କୌଣସି ରାଜନୈତିକ ସଭା ସମିତି ନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ବାଚନ ଜିତିଲା ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବ ଜୀଉଙ୍କୁ ଦର୍ଶନ କରିବେ। କିନ୍ତୁ କୁହାଯାଉଛି, ଠାକୁର ଦର୍ଶନ କରିବା ସହିତ ଏପଟେ ପାଟକୁରା ପାଇଁ ମଧ୍ୟ ପ୍ରଚାର ପରୋକ୍ଷରେ ମୂଳଦୁଆ ପକାଇବେ ନବୀନ।
ମୁଖ୍ୟମନ୍ତ୍ରୀ କାଲି ଯେହେତୁ ଅଛି ସ୍ନାନ ପୂର୍ଣ୍ଣିମା ଅଛି, ବଳଦେବଜୀଙ୍କ ପାଖକୁ ସେ ଯାଇଥିଲେ, ନିର୍ବାଚନ ସମୟରେ ଦର୍ଶନ କରିକି ଆସିଥିଲେ। ତ ନିର୍ବାଚନ ଫଳାଫଳ ପରେ ଜଗନ୍ନାଥ ମନ୍ଦିରକୁ ବି ଯାଇଥିଲେ। କାଲି ମଧ୍ୟ ବଳଦେବଜୀଙ୍କୁ ଦର୍ଶନ ପାଇଁ ସ୍ନାନବେଦୀରେ ବଳଦେବଜୀଙ୍କୁ ଦର୍ଶନ ପାଇଁ ଯିବେ। ସେଥିରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ।
ପାଟକୁରା ପ୍ରଚାରରେ କିନ୍ତୁ ଆଗରେ ରହିଛି ବିଜେପି। ପ୍ରଥମ ରଜରେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଏକ ବିରାଟ ରୋଡ୍ ଶୋ କରିଥିଲେ। ପାଟକୁରା ନିର୍ବାଚନର ଦାୟିତ୍ୱ ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କୁ ଦାୟିତ୍ୱ ଦେଇଛି ଦଳ। ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ପିସିସି ସଭାପତି କହିଛନ୍ତି, ପାଟକୁରାରେ କଂଗ୍ରେସ ଜୋରଦାର ଲଢ଼େଇ କରିବ। ଦଳ ପକ୍ଷରୁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି।
ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହୋଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ମନମୋହନ ସାମଲଙ୍କ ନେତୃତ୍ୱରେ ପାର୍ଟି ଦାୟିତ୍ୱ ଦେଇଛି, ପାଟକୁରା ନିର୍ବାଚନ ମଣ୍ଡଳୀରେ କେମିତି ଲଢ଼ିବେ। ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ଆମେ ଆମର ସଂଗଠନ ସେଠି ଯେପରି ସୁଦୃଢ଼ ହେବ, ଯେପରି ଭୋଟରେ କାମ କରିବ, ସେଥିପାଇଁ ଲୋକମାନଙ୍କୁ ସହିତ ଆଲୋଚନା ଚାଲିଛି, ନେତାମାନଙ୍କ ସହିତ ଆଲୋଚନା ଚାଲିଛି। କାଲି ବି ହେଇଥିଲା, ପୁଣି ଆଉ ଆଜି ଦିନ ଛାଡ଼ିଦେଲେ କାଲି ପରଦିନ ହେବ। ଆମେ ବି ଆମ ପ୍ରସ୍ତୁତି ଚାଲିଛି, ଆମେ ବି ଲଢ଼ିବୁ।
ପାଟକୁରା ନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସବୁ ଦଳ ନିଜର ରଣକୌଶଳକୁ ଶାଣିତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.